ଚାଲିଗଲେ ବଲିଉଡର ସାହସୀ ହିରୋ। ଶେଷ ଫିଲ୍ମ ରିଲିଜ୍ ଆଗରୁ କହିଗଲେ ଅଲବିଦା। ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କୁ ଆଖି ଯାଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବୟସରେ ଦୁନିଆକୁ ଅଲବିଦା କହି ଅପେରା ରାଇଜକୁ ଚାଲିଯାଇଛନ୍ତି। ତାଙ୍କ ନିଧନରେ ତାଙ୍କ ପ୍ରଶଂସକଙ୍କ ମନରେ ଅନେକ ସ୍ମୃତି। ଧର୍ମେନ୍ଦ୍ର ନିଜର ଡେୟାରିଂ ନେଚର ପାଇଁ ସବୁଠି ଖାସ୍। 1979 ଫିଲ୍ମ କର୍ତ୍ତବ୍ୟରେ ସୁଟିଂ ଚାଲିଥିଲା। ଏଥିରେ ଚିତାବାଘ ସହ ଧର୍ମେନ୍ଦ୍ରଙ୍କ ଏକ ଫାଇଟିଂ ସିନ୍ ଥିଲା। ସୁଟିଂ ଦେଖିବାକୁ ଏତେ ଲୋକଙ୍କ ଭିଡ଼ ଜମିଲା ଯେ ଭିଡ଼ ଦେଖି ଚିତା ଅଣାୟତ୍ତ ହୋଇଗଲା। ଆଉ ବାଘ ସହ ଧର୍ମେନ୍ଦ୍ରଙ୍କ ଘମାଘୋଟ ଲଢ଼େଇ ହୋଇଥିଲା। କେବଳ ପରଦାରେ ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ବି ଖୁବ୍ ଡେୟାରିଂ ଥିଲେ ଧର୍ମେନ୍ଦ୍ର। କେବେ ବାଘ ସହ ତ କେବେ ସିଂହ ସହ ଲଢ଼ିଥିଲେ। ସବୁଥର ଜିତପତ ମାରିଥିଲେ ଧର୍ମେନ୍ଦ୍ର। ସେଥିପାଇଁ ତାକୁ ବଲିଉଡର ହେ-ମ୍ୟାନ୍ ବୋଲି କୁହାଯାଉଥିଲା। ବଲିଉଡର ସବୁଠୁ ସମ୍ମାନିତ ଓ ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ ଧର୍ମେନ୍ଦ୍ର। ଟିଭିରେ ତାଙ୍କ ମୁଭି ଆସିଥିଲେ ପୂରା ପରିବାର ଟିଭି ଆଗରେ ବସି ପଡ଼ୁଥିଲା। 7 ଦଶକରୁ ଅଧିକ ଲମ୍ବା ସମୟରେ କ୍ୟାରିୟର 300ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିରୁ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର ପରି କିଛି ସୁପରହିଟ୍ ମୁଭି ଏବେ ବି ସମସ୍ତଙ୍କ ମନକୁ ଛୁଏଁ। ଏବେ ଅନେକଙ୍କ କଣ୍ଠକୁ ଛୁଏଁ ଏସବୁ ସିନେମାର ଚିର ସବୁଜ ସଙ୍ଗୀତ। ସୋଲେରେ ତାଙ୍କର ଡାଏଲଗ୍ ତ ସବୁଠି ବେଶ୍ ହିଟ୍ ହୋଇଥିଲା। ଜୀବନରେ ଶେଷ ଯାଏଁ ଅଭିନୟକୁ ଜାରି ରଖିଥିଲେ ଧର୍ମେନ୍ଦ୍ର। ନିକଟରେ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ପରେ ତେରି ବାତୋଁ ନେ ମୁଝେ ଉଲଝା ଦିଆରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଅଭିନୟ ସମସ୍ତଙ୍କ ହୃଦୟ ଜିତିଥିଲା। ଆଉ ତାଙ୍କ ଅଭିନୀତ ଶେଷ ଫିଲ୍ମ ରିଲିଜ୍ ହେବା ଆଗରୁ ହିଁ ଚାଲିଗଲେ ସମସ୍ତଙ୍କ ଫେଭରେଟ୍ ହେ-ମ୍ୟାନ୍। ଡିସେମ୍ବର 25 ତାରିଖରେ ରିଲିଜ୍ ହେବ ନେଇ ଅଭିନୟ କରିଥିବା ଅଗସ୍ତ୍ୟ ନନ୍ଦାଙ୍କ ଫିଲ୍ମ ଇସ୍କ ଆଉ କେଇଟା ଦିନରେ 90ତମ ଜନ୍ମଦିନ ପାଳିଥାନ୍ତେ। 1935 ଡିସେମ୍ବର 8 ତାରିଖରେ ବ୍ରିଟିଶ ଶାସିତ ଭାରତରେ ପଞ୍ଜାବ ଲୁଧିଆନାରେ ଏକ ପଞ୍ଜାବୀ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରକ୍ତରେ ଜାଟର ସାହସ ତାଙ୍କ ଅଭିନୟର ସ୍ପଷ୍ଟ ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଜୀବନରେ ବି ଜିନ୍ଦାଦିଲ ଥିଲେ ଧର୍ମେନ୍ଦ୍ର। ହେଲେ କିଛି ଦିନ ହେବ ବାର୍ଦ୍ଧକ୍ୟ ସମସ୍ୟାକୁ ନେଇ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଦୁନିଆର ଚିରନ୍ତନ ସତ୍ୟ କ୍ରମେ ଆଜି ସେ ସମସ୍ତଙ୍କୁ ଛାଡ଼ି ଅପେରା ରାଇଜକୁ ଚାଲିଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ ପ୍ରତିଟି କଳାପ୍ରେମୀଙ୍କ ମନକୁ ରୋମାଞ୍ଚନ କରୁଛି।